ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମିଶନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। ବଡ଼ଦିନ ପର୍ବ ଉପଲକ୍ଷେ ଅନୁସନ୍ଧାନ ସମାଚାର ଟିମ୍ ପକ୍ଷରୁ ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ।
ସମସ୍ତଙ୍କୁ ନମସ୍କାର। ଅନୁସନ୍ଧାନ ସମାଚାର ପକ୍ଷରୁ ସ୍ୱାଗତ ଜଣାଏ ମୁଁ ଗଗନ। ଆଜି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଆଜିର ଚର୍ଚ୍ଚାରେ ଆମ ସହିତ ଉପସ୍ଥିତ ଅଛନ୍ତି ବିସପ ରେଭରେଣ୍ଡ ଦିଲୀପ ବଳ। ଆସନ୍ତୁ, ତାଙ୍କ ସହିତ ଆଜି ଆମେ କିଛି କଥା ହେବା। ଆଉ 2 ଦିନ ଗଲା ପରେ ବଡ଼ଦିନ, ଯାହାକି ଖ୍ରୀଷ୍ଟ ଧର୍ମାବଲମ୍ବୀ ପାଇଁ ଏକ ବଡ଼ ଦିନ। କିନ୍ତୁ ଏହି କରୋନା ମହାମାରୀ ସମୟରେ କିପରି ଭାବରେ ସେହି ବଡ଼ଦିନ ପାଳନ ହେବ, ଆସନ୍ତୁ ତାଙ୍କ ସହିତ ଆମେ କିଛି ଆଲୋଚନା କରିବା। ଆପଣଙ୍କୁ ଆଜିର ଚର୍ଚ୍ଚାକୁ ସ୍ୱାଗତ ଜଣାଉ। ତ ଆଜିର ଆପଣଙ୍କ ପାଇଁ ଆମର ଗୋଟେ ପ୍ରଥମ ପ୍ରଶ୍ନ, ଆଗକୁ ବଡ଼ଦିନ, ମାତ୍ର ରହିଲା 2 ଦିନ। ଏହି ଅବସରରେ କିପରି ଭାବରେ ଆପଣମାନେ ବଡ଼ଦିନ ପାଳନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି?
ସର୍ବପ୍ରଥମେ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବି। ପୁଣି ଯେଉଁମାନେ ଏହି ସମୟରେ ବର୍ତ୍ତମାନ ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସେମାନଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ପ୍ରେମ ନମସ୍କାର, ପୁଣି ବଡ଼ଦିନ ଆସୁଥିବା ବଡ଼ଦିନର ଗ୍ରିଟିଂସ୍ ଜଣାଇବା ପାଇଁ ଚାହେଁ। ଏହି ମାଧ୍ୟମରେ ଆମେ ଜାଣୁ ଆଉ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାବରେ ଦୀର୍ଘ ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ ଯେଉଁ ଗୋଟେ ମହାମାରୀ ଚାଲିଛି, ଆଉ ଏ ମହାମାରୀ ସମୟରେ ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ସ ଗୁଡ଼ାକ ଅଛି, ଆଉ ସରକାରଙ୍କର ଗାଇଡ଼ଲାଇନ୍ସକୁ ଫଲୋ କରି ଆମମାନେ କୌଣସି ପ୍ରକାର କାର୍ଯ୍ୟକ୍ରମ ଚର୍ଚ୍ଚ କ୍ୟାମ୍ପସ୍ ମଧ୍ୟରେ କରୁନାହୁଁ। ଦ୍ୱିତୀୟତଃ, ଆମେ ଦେଖୁଛୁ ଏ ମହାମାରୀ ସମୟରେ ଆମମାନଙ୍କର ଗୋଟେ ବହୁତ ବଡ଼ ପର୍ବ, ଯେଉଁଟାକି ଗୁଡ୍ ଫ୍ରାଇଡେ ବା ଇଷ୍ଟର ବୋଲି ଆମେ ଯାହାକୁ କହୁ, ସେଇଟାକୁ ମଧ୍ୟ ଆମେ ସରକାରଙ୍କର ନିୟମ ଅନୁସାରେ ବା ଗାଇଡ଼ଲାଇନ୍ ଅନୁସାରେ ତାହା ମଧ୍ୟ ଆମେ ପାଳନ କରିନାହୁଁ। କିନ୍ତୁ ଆମେ ସ୍ୱଗୃହ ମଧ୍ୟରେ ଆମମାନଙ୍କର ପରିବାରକୁ ନେଇ ସେ ଉତ୍ସବକୁ ଆମେ ପାଳନ କରିଥିଲୁ। ଆପଣ ଯେମିତି ବର୍ତ୍ତମାନ ମୋତେ ପଚାରିଲେ କି ଆଗକୁ ଏଇ ଯେଉଁ ଆସୁଥିବା ବଡ଼ଦିନ କେମିତି ଆପଣମାନେ ପାଳନ କରିବା ପାଇଁ ଚାହୁଁଛନ୍ତି, ଆମେ ଜାଣୁ ବର୍ତ୍ତମାନ ବି ଏଇ ଯେଉଁ ପରମିସନ ବା ଚର୍ଚ୍ଚ ଖୋଲିବା ବିଷୟ ଟେବୁଲ ଉପରେ ଅଛି। ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ତାହାକୁ ନିର୍ଣ୍ଣୟ ନେଉଛନ୍ତି। କୌଣସି ପ୍ରକାର ଗୋଟେ ପୂର୍ଣ୍ଣାଙ୍ଗ ଗାଇଡଲାଇନ୍ସ ବା ପରିପୂର୍ଣ୍ଣ ଗାଇଡଲାଇନ୍ସ ଆପଣଙ୍କ ହାତକୁ ବା ମୋ ହାତକୁ ବା ଚର୍ଚେସ୍ ମାନଙ୍କ ପାଖକୁ ଆସିନାହିଁ। ଆଉ ଆମେ ଜାଣୁ ଏଇ ଦିନମାନଙ୍କରେ ବୈଠକ ପରେ ବୈଠକ ବସୁଛି, କିଭଳି ଭାବରେ କନ୍ଧମାଳ ଜିଲ୍ଲା ବା ଓଡ଼ିଶାରେ ଆଉ ବଡ଼ଦିନ ପାଳନ ହେବ କହିକି। ଆମେ ବିଶ୍ୱାସ କରୁଛୁ, ଅଳ୍ପ ଦିନ ଯେଉଁ ଅଛି, ଏଇ ସମୟ ମଧ୍ୟରେ ଯେଉଁ ଲାଷ୍ଟ ଆୱାର୍ସରେ ସରକାର କୌଣସି ଗୋଟେ ପୂର୍ଣ୍ଣାଙ୍ଗ ନିଷ୍ପତ୍ତି ନେବେ ଓ ଆମମାନଙ୍କୁ ବଡ଼ଦିନ ପାଳନ କରିବା ପାଇଁ ସୁଯୋଗ ଦେବେ। ଆଉ ଆମମାନେ as a Christian leader, as a bishop of Srujan Evangelical Churches in India, ମୋ ତରଫରୁ ମୁଁ କହିବି ଯେ ସରକାରଙ୍କର ଯେଉଁ ପ୍ରକାର ଗାଇଡଲାଇନ୍ସକୁ ଆମେ ପାଳନ କରିକି ଆସିଛୁ, ସେହି ପ୍ରକାର ସେ ଯେଉଁ ପ୍ରକାର ବି ଆମମାନଙ୍କୁ ଗାଇଡଲାଇନ୍ ଦେବେ, ଏହି ବଡ଼ଦିନ ମଧ୍ୟ ସେହି ପ୍ରକାର ହିଁ ଆମମାନେ ପାଳନ କରିବୁ ବୋଲି ଚିନ୍ତା କରୁଛୁ।
ତ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ କେବେଠୁ ତାଙ୍କର ବଡ଼ଦିନ ପର୍ବ ସେ ପାଳନ କରନ୍ତି?
ଆମମାନେ ଦେଖୁ, ଯୀଶୁଙ୍କ ଜନ୍ମ ପରେ ଯେତେବେଳେ ସେ ସେବା କାର୍ଯ୍ୟ ଆରମ୍ଭ କଲେ ଆଉ ଯୀଶୁଙ୍କର ଯେଉଁ କ୍ରୁସିଫିକେସନ ହେଲା ବା ଯୀଶୁଙ୍କର ଯେଉଁ ପୁନରୁତ୍ଥାନ ବି ହେଲା, ତାହା ପରେ ବାଇବଲ ପ୍ରକାର ଆମେ ଯଦି ଦେଖୁଛୁ, ଖ୍ରୀଷ୍ଟଙ୍କ ଜନ୍ମୋତ୍ସବକୁ ଆମମାନେ ଯେମିତି ଆଜି ଆମେ କନ୍ଧମାଳ ଜିଲ୍ଲାରେ ଅନୁଭୂତିରେ କରୁଛୁ। ଆଜି ମୁଁ ଯେହେତୁ ଜିଉଦେଗିରେ ଅଛି ବା ଜିଉଦେଗିରେ ବସବାସ କରୁଛି, ଆଜି ବରଫ ପଡୁଛି ବା ସ୍ନୋଫଲ୍ ହେଉଛି। ଠିକ୍ ସେଇଦିନ ମଧ୍ୟ ସେଇଭଳିଆ ବରଫ ପଡୁଥିଲା, ସ୍ନୋଫଲ୍ ହେଉଥିଲା, ସେ ମଧ୍ୟରେ ଯୀଶୁଙ୍କ ଜନ୍ମଗ୍ରହଣ ହେଇଥିଲା। ସେବୁଠୁ ଯେତେବେଳେ ଯୀଶୁ ଯେ ପରିତ୍ରାଣଦାତା ବୋଲି ସମସ୍ତେ ଜାଣିଲେ, ସେଇ ସମୟଠାରୁ ଆଜି ପର୍ଯ୍ୟନ୍ତ ଆମେ ଖ୍ରୀଷ୍ଟଙ୍କ ଜନ୍ମୋତ୍ସବକୁ ପାଳନ କରି ଆସୁଅଛୁ।
ଏ ଉତ୍ସବ ଅବସରରେ ଆପଣମାନେ କ'ଣ କ'ଣ କରନ୍ତି? କାର୍ଯ୍ୟକ୍ରମ କେମିତି ହୁଏ, କ'ଣ କରାଯାଏ?
ବେସିକାଲି ଆମମାନେ ଚର୍ଚ୍ଚକୁ ଯଦି ଫୋକସ୍ କରିବା, ପରିବାର ଗୁଡ଼ାକର ତ ନିଶ୍ଚିତ ଭାବରେ ଗୋଟେ ଆନନ୍ଦ ଉଲ୍ଲାସର ସମୟ, କାରଣ ଖ୍ରୀଷ୍ଟିଆନ ମାନଙ୍କର ଗୋଟିଏ ହିଁ ପର୍ବ, ଯୀଶୁଙ୍କ ଜନ୍ମୋତ୍ସବ। ଆଉ ଚର୍ଚ୍ଚକୁ ଯଦି ଆମେ ଫୋକସ୍ କରିବା, ଚର୍ଚ୍ଚରେ ଆମେ ଦେଖୁ ଆଉ ଗୋଟେ ସାଧାରଣ ଭାବରେ ମୁଁ କହିବା ପାଇଁ ଚାହେଁ, ସମସ୍ତେ ନୂତନ ଡ୍ରେସ୍ ପରିଧାନ କରନ୍ତି, ନୂତନ ଆମେ ଯେମିତି ପିଠାପଣା ବିଷୟ କହୁ, ସାଂସାରିକ ଭାବରେ କହିବାକୁ ଗଲେ ଏଇସବୁ ବିଷୟ କରାଯାଏ। କିନ୍ତୁ ଆଧ୍ୟାତ୍ମିକ ଯଦି ଦୃଷ୍ଟିରୁ ଆମେ ଦେଖିବା, ଆଧ୍ୟାତ୍ମିକ ପଏଣ୍ଟ ଅଫ ଭ୍ୟୁରୁ ଯଦି ଆମେ ଏହାକୁ ଚିନ୍ତା କରିବା, ଯୀଶୁଙ୍କର ଜନ୍ମ ଆପଣଙ୍କ ପାଇଁ, ମୋ ପାଇଁ, ଏଇ ଜଗତ ପାଇଁ, ଜଗତରେ ଯେଉଁମାନେ ଅଛନ୍ତି ସେମାନଙ୍କର ପାପ ନିମନ୍ତେ ବା ମୋର ପାପ ନିମନ୍ତେ, ମୋର ବ୍ୟକ୍ତିଗତ ପାପ ନିମନ୍ତେ ସେ ଜନ୍ମଗ୍ରହଣ କରିଅଛନ୍ତି। ଆଉ ମୋ ପାପଟା ତାଙ୍କ ଦ୍ୱାରା ହିଁ କ୍ଷମା ହେଇପାରିବ, ଯେଉଁଟାକି ପାପ ବା କ୍ଷମା ଆମେ କହୁଛୁ।
ଆମମାନଙ୍କ ଭାରତୀୟ ଭାଷାରେ ଯୋଉ ମୋକ୍ଷ ବୋଲି ଆମେ କହୁଛୁ, ମୋକ୍ଷ ଯେ ଯୀଶୁଙ୍କ ଆଡୁ, ସେହି ବିଷୟଟାକୁ ଆମେ ସେଇଦିନ ସେଲିବ୍ରେଟ କରିଥାଉ।
ପ୍ରକୃତରେ ବଡ଼ଦିନ ଡିସେମ୍ବର 1ରୁ ପାଳନ କରାଯାଇଥାଏ, କାରଣ ଡିସେମ୍ବର 1କୁ welcome December କରାଯାଇଥାଏ। କିନ୍ତୁ ଏ ବର୍ଷ ଆପଣମାନେ welcome କରିଥିଲେ କି ଡିସେମ୍ବର?
ନା, ଯେହେତୁ ଆମେ କରୋନା କୋଭିଡ-19 ଆମେ ପାଣ୍ଡେମିକ ଭିତରେ ଆମେ ଯୋଉ ଅଛୁ, ସରକାରଙ୍କର ଯୋଉ କଟକଣା ଅଛି, ମୁଁ ନିଶ୍ଚିତ ଭାବରେ କହିବି ଆପଣଙ୍କ ପରିବାରର, ମୋ ପରିବାରର ସୁରକ୍ଷା ପାଇଁ ହିଁ ସରକାରଙ୍କ କଟକଣା। ତ ଆମମାନେ ଏଇ ବର୍ଷ ଆମେ welcome କରିନୁ ସାମୂହିକ ଭାବରେ, କିନ୍ତୁ ଆମମାନେ ଆମ ଗୃହ ମଧ୍ୟରେ ବ୍ୟକ୍ତିଗତ ଭାବରେ ପ୍ରାର୍ଥନା କରି ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ଏଇଟାକୁ ଆମେ ଅଭିନନ୍ଦନ କରୁ।
କେମିତି ପ୍ରିପାରେସନ ବର୍ତ୍ତମାନ ଚାଲିଛି? ଆପଣ ଯୋଉ ଗୃହରେ କରିବେ କହୁଛନ୍ତି, ବଡ଼ଦିନ ପାଳନ କରିବେ, ତ ସମୟ ଥିଲା ଆମର ଲାଇଟ୍ ଲାଗେ, ଆଉ ଘର ସାଜସଜା ହୁଏ, ଆଉ ବିଭିନ୍ନ ପିଠାପଣା ହୁଏ, କେକ୍ ହୁଏ, ଜିଙ୍ଗଲ ବାଲ ହୁଏ, ଆମର ସାନ୍ତାକ୍ରୁଜ ବୁଲନ୍ତି, ଏ ପ୍ରକାର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଏ। କିନ୍ତୁ ଏ ବର୍ଷ କେମିତି ଅଛି ସେ କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ମୁଁ ଯଦି କହିବି, ଫିକା ପଡ଼ିଯାଇଛି। କିନ୍ତୁ ଆମମାନଙ୍କର ପାଇଁ ଯୋଉମାନେ ଆମେ ବୟସ୍କ ବା ଯୋଉମାନେ ଆମେ ପରିପକ୍ୱ, ସେମାନଙ୍କ ପାଇଁ ଏଇ ବିଷୟଟା ସେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, କାରଣ ଯୀଶୁ ଆମମାନଙ୍କ ହୃଦୟରେ ଜନ୍ମ ହେବାଟା ସବୁଠୁ ବଡ଼ ବିଷୟ। କିନ୍ତୁ ଯୋଉମାନେ ଆମମାନଙ୍କ ପରିବାର ମଧ୍ୟରେ ଅଛନ୍ତି ବା ଆମମାନଙ୍କର ପିଲାମାନଙ୍କ ବିଷୟରେ ଯଦି ଆମେ ଚିନ୍ତା କରିବା, ସେମାନେ ତ ଏତେ ସବୁ ବିଷୟ ଜାଣନ୍ତି ନାହିଁ। କିନ୍ତୁ ସେମାନଙ୍କ ପାଇଁ ଆମମାନେ ଗୋଟେ ଆଦର୍ଶ ସ୍ୱରୂପ ଏଇ ପର୍ବଟାକୁ ପାଳନ କରିବା ପାଇଁ ବି ଆଗକୁ ଆସିଥାଉ କି ସେମାନେ ଆଗାମୀ ଦିନମାନଙ୍କରେ ଏ ବିଷୟଟାକୁ ଗ୍ରହଣ କରିକି ଚାଲନ୍ତୁ। ଆପଣ ଯେମିତି କହିଲେ ପ୍ରିପାରେସନ କଥା, ନୋ ଡାଉଟ୍ ଆମମାନେ ପ୍ରିପେୟାର୍ଡ ଅଛୁ ଆମମାନଙ୍କ ପରିବାର ମଧ୍ୟରେ ଉପାସନା କରିବା ପାଇଁ। ଫିର୍ ବି ଏହି ସାକ୍ଷାତକାର ମାଧ୍ୟମରେ ମୁଁ ଅଗଣିତ ଦର୍ଶକ ପୁଣି ସରକାରଙ୍କୁ ଅପିଲ କରିବା ପାଇଁ ଚାହିଁବି ଯେ ଏଇ ଯୋଉ ଗୋଟିଏ ପର୍ବ ଖ୍ରୀଷ୍ଟିଆନ ମାନଙ୍କର ବା ସଂଖ୍ୟାଲଘୁ ମାନଙ୍କର, ତାଙ୍କୁ ପରମିଶନ କୋଭିଡ କଟକଣା ମଧ୍ୟ ଦେଇ ଯଦି କରିବା ପାଇଁ ଆପଣ କହୁଛନ୍ତି କହିଲେ ମଧ୍ୟ ଆମମାନେ ପ୍ରସ୍ତୁତ ଅଛୁ।
ଆପଣ ଯୋଉ ଏ ଯୋଉ କୋଭିଡ କଟକଣା ମଧ୍ୟରେ ବିଭିନ୍ନ ଲୋକ, ବିଭିନ୍ନ ସମ୍ପ୍ରଦାୟର ଲୋକ ସେମାନେ ମାନସିକ ଚାପରେ ଅଛନ୍ତି ବର୍ତ୍ତମାନ। କିଏ ତ ମୃତ୍ୟୁ ସହିତ ଷ୍ଟ୍ରଗଲ କରୁଛନ୍ତି, କିଏ ତ ତାଙ୍କର ଆର୍ଥିକ ସମସ୍ୟା ସହିତ, ମାନସିକ। ତ ସେମାନଙ୍କୁ ଆପଣ କଣ କହିବାକୁ ଚାହାନ୍ତି? ଆଜି ଜଣେ ବିସପ ହିସାବରେ ଆପଣ କଣ କହିବାକୁ ଚାହାନ୍ତି?
ନିଶ୍ଚିତ ଭାବରେ ଯୋଉ କୋଭିଡ ଆମ ସମସ୍ତଙ୍କୁ ପାଇଁ ଗୋଟେ ଚେତାବନୀ, ଆଉ ସମସ୍ତଙ୍କ ଜୀବନରେ ଆମେ କିଛି ନା କିଛି ହରେଇଛୁ। ମୁଁ କହିପାରିବି ମୁଁ ବି କିଛି ହରେଇଛି ମୋ ସାହି ଭିତରେ, ମୁଁ କହିପାରିବି ମୋ ମଣ୍ଡଳୀ ଭିତରେ ମୁଁ କିଛି ହରେଇ ପାରିଛି। ଆପଣ ବି କହିପାରିବେ ଗୋଟେ ସାମ୍ବାଦିକ ଭାବରେ ଆପଣ ବି ଆପଣଙ୍କର ସାମ୍ବାଦିକ ବନ୍ଧୁମାନଙ୍କୁ ହରେଇଛନ୍ତି। ଆମେ କେହି ବି କହିପାରିବା ନାହିଁ ଯେ ଆମମାନେ କିଛି ହରେଇନୁ। କିନ୍ତୁ ଗୋଟେ ଧର୍ମଯାଜକ ଭାବରେ ମୁଁ ଏତିକି କହିବି ଯେ ସରକାରଙ୍କର ନିୟମ ଯେମିତି ମୁଁ ଆରମ୍ଭରୁ କହିଲି, ଆମେ ସମସ୍ତେ ପାଳନ କରିଆସିଛୁ, କରିବୁ ମଧ୍ୟ। କାରଣ ସରକାର ଯାହା ବି ପଦକ୍ଷେପ ନିଅନ୍ତି, ଆପଣଙ୍କର ମୋର ବା ପ୍ରତ୍ୟେକ କମ୍ୟୁନିଟିର ସୁରକ୍ଷା ପାଇଁ ସେ ନେଉଛନ୍ତି। ମନୁଷ୍ୟ ପାଇଁ ସେ ବା ଯେଉଁମାନେ ଆମେ ଲିଭିଂ କ୍ରିଏଚର୍ସ ଅଛୁ, ସେମାନଙ୍କର ସୁରକ୍ଷା ପାଇଁ ସେ ନେଉଛନ୍ତି। ତ ଆମେ ପାଳନ କରୁଛୁ ସତ, କିନ୍ତୁ ଗୋଟେ ଯେମିତି ଆପଣ କହିଲେ ପ୍ରତ୍ୟେକ ଧର୍ମ ବିଷୟରେ, ମୁଁ ସେ ଧର୍ମ ବିଷୟ ଗୁଡାକୁ ଯିବା ପାଇଁ ଚାହିଁବି ନାହିଁ। କିନ୍ତୁ ଯୋଉ ଲୋକମାନେ ବି ବର୍ତ୍ତମାନ ବି ଶଯ୍ୟାଶାୟୀ ଅଛନ୍ତି ବା କୋଭିଡରେ ସେମାନେ ପଡ଼ିଛନ୍ତି, ସେମାନଙ୍କ ପାଇଁ ଏଇ ସମୟରେ ଆମେ ବିଶେଷ ପ୍ରାର୍ଥନା ମଧ୍ୟ କରୁଛୁ। କିନ୍ତୁ କହିବି, ପକ୍ଷପାତତା ନଥାଇ ପ୍ରତ୍ୟେକଙ୍କ ସରକାର ଯଦି ଆମମାନଙ୍କୁ ଦୃଷ୍ଟି ଦେବେ, ତାହେଲେ ଆମମାନଙ୍କ ପାଇଁ ଆଉ ଉତ୍ତମ ହବ, ଆଉ ଆମମାନେ ସୁଦୃଢ଼ ହେଇପାରିବୁ ଯେ ସରକାର ଆମମାନଙ୍କ ସହିତ ଅଛନ୍ତି।
ତ ପ୍ରକୃତରେ ଏହାକୁ ବଡ଼ଦିନ ବୋଲି କାହିଁକି କୁହାଯାଏ? ଆପଣ କିଛି ଡେସ୍କ୍ରାଇବ କରିବେ କି ଆମର ଯୋଉ ଦର୍ଶକ ଅଛନ୍ତି, ବଡ଼ଦିନର ଅର୍ଥ କଣ ପ୍ରକୃତରେ?
ବଡ଼ ଦିନ ବୋଲେ ସେମିତି ଏଇ ଯୋଉ ଦିନଟା ସ୍ପେସିଫିକ ଆଉ ଗୋଟେ ଘଣ୍ଟା କିମ୍ବା ଅଧଘଣ୍ଟା ବଢିଯାଏନି। ଯେମିତି ଆମର 24 ଘଣ୍ଟା ଯାଉଛି, ସେମିତି ହିଁ 24 ଘଣ୍ଟା ଗୋଟେ ସେକେଣ୍ଡ ବି ଏଥିରେ ବଢେ ନାହିଁ। ଯେହେତୁ ଯୀଶୁଙ୍କର ଜନ୍ମ ଏଇ ଦିବସରେ ହେଇଥିଲା, ଯେହେତୁ ଯୀଶୁ ଏଇ ଦିନରେ ଧରାପୃଷ୍ଠକୁ ଆସିଥିଲେ, ଗୋଟେ ବିଶେଷ ଉଦ୍ଦେଶ୍ୟ ହେଲା ପାପୀମାନଙ୍କର ପରିତ୍ରାଣ ନିମନ୍ତେ। ତ ତାହାକୁ ଗୋଟେ ବଡ଼ ଦିନ, ଆମେ ଓଡ଼ିଆ ଶବ୍ଦରେ ଦେଖିବା ବଡ଼ ଦିନ, କିନ୍ତୁ ଇଂଲିଶରେ ତାକୁ ବିଗ୍ ବୋଲି କୁହାଯାଉନି, ଦ ହୋଲିଡେ। ଆମେ ଆମ ଓଡ଼ିଆ ଭାଷାରେ ତାହାକୁ ବଡ଼ ଦିନ ବୋଲି ଆମେ କହୁଛୁ। ଅନ୍ୟାନ୍ୟ ଭାଷା ଗୁଡାକରେ ତାକୁ ଅନ୍ୟାନ୍ୟ ପ୍ରକାର ଡେସ୍କ୍ରାଇବ କରାଯାଇଛି, କିନ୍ତୁ ସେମିତି କିଛି ବଡ଼ ଛୋଟ ବୋଲିକି ନାହିଁ। କିନ୍ତୁ ଆଜିର ଏଇ ଦିବସର ବିଶେଷତ୍ୱ ହେଲା ଯୀଶୁ ଆପଣଙ୍କର, ମୋର, ପୁଣି ଆପଣ ଯୋଉ କହିଲେ ଅନ୍ୟମାନେ ବୁଝିବା ପାଇଁ, ସେମାନଙ୍କର ପାପର ପରିତ୍ରାଣ ନିମନ୍ତେ ସେ ଆସିଥିଲେ।
ତ ଏ ବଡ଼ଦିନ ଉପଲକ୍ଷେ ଆପଣମାନେ ମାନବ ସମାଜକୁ ଜଣେ ଧର୍ମଯାଜକ ହିସାବରେ କଣ ବାର୍ତ୍ତା ଦେବାକୁ ଚାହାନ୍ତି?
ବିଲକୁଲ, ଏଇ ସମୟରେ ଆମେ ଦେଖୁଛୁ ଜଗତ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅସ୍ତବ୍ୟସ୍ତତା ଭିତରେ ଯାଉଅଛି। ରାଜ୍ୟ ରାଜ୍ୟ, ଦେଶ ଦେଶ ମଧ୍ୟରେ ଗୋଟେ ଅଶାନ୍ତିର ବାତାବରଣ ଅଛି। ସବୁଠୁ ବଡ଼ ବିଷୟ ହେଲା କୋଭିଡ-19 ଯୋଉ ପାଣ୍ଡେମିକ ଆମମାନଙ୍କ ମଧ୍ୟରେ ଅଛି, ସେଇଟା ଆମମାନଙ୍କୁ ଇତସ୍ତତ ଭାବରେ ଇଆଡ଼େ ସିଆଡ଼େ କରିଦେଇଛି। ଏହି ସମୟରେ ଆମମାନେ ସମସ୍ତେ ଏକତ୍ର ହେବା। ପର୍ଟିକୁଲାର ମୁଁ ଆମ ଭାରତକୁ ନେଇକରି କହିବି, ଯେହେତୁ ଆମେ ଭାରତୀୟ, ଭାରତ ଆମମାନଙ୍କର ଦେଶ। ଆମେ ସମସ୍ତେ ଭାଇ ଭାଇ, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଆମେ ଏକତ୍ର ହେବା, ଏକ ମନ ହେବା, ଏକ ପ୍ରାଣ ହେବା। ପୁଣି ପ୍ରେମରେ, ଯେମିତି ବାଇବଲରେ ଲେଖା ଅଛି, ଆପଣ ପ୍ରତିବାସୀକୁ ପ୍ରେମ କର। ଆମମାନେ ଖ୍ରୀଷ୍ଟ ସମ୍ପ୍ରଦାୟର ଲୋକମାନେ ଆମମାନଙ୍କ ପ୍ରତିବାସୀକୁ ପ୍ରେମ କରିବାଟା ଶିଖିଛୁ। ଠିକ୍ ସେଇଭଳି ଅନେକ ଧର୍ମ ବିଷୟ, ଧର୍ମ ପୁସ୍ତକ ବି କହୁଛି ପ୍ରତିବାସୀକୁ ପ୍ରେମ କର। ଆମେ ଧର୍ମକୁ ଛାଡ଼ି କୌଣସି ପ୍ରକାର ଧର୍ମ ବିଷୟ ନ କହି, ଯେମିତି ମୁଁ ତାମାନେ କୁହେ ସବୁ ଜାଗାରେ, Christianity is not a religion, it is a relationship. ଏହା ଗୋଟେ ସମ୍ପର୍କ, not ଏ ଧର୍ମ। ସେ ଠିକ୍ ସେଇଭଳିଆ ଆମମାନେ ଏକେ ଆରେକକୁ ପ୍ରେମ କରିକି ଆଗକୁ ବଢ଼ିବା। ଏଇ ବାର୍ତ୍ତା ହିଁ ମୁଁ ଦେବା ପାଇଁ ଚାହିଁବି ଏଇ ବଡ଼ ଦିନରେ ଯେ ଆସନ୍ତୁ ଆମେ ମିଳିମିଶି ଏକେ ଆରେକକୁ ପ୍ରେମ କରିବା।
ତ ଧନ୍ୟବାଦ। ଆଜି ଆମ ସହିତ ରେଭରେଣ୍ଡ ବିସପ ଦିଲୀପ ବଳ ଥିଲେ। ଅତି ସୁନ୍ଦର ଭାବରେ ସେ ଆମମାନଙ୍କୁ ବଡ଼ଦିନର ଅର୍ଥ ବୁଝେଇ ଅଛନ୍ତି ଆଉ କି ପ୍ରକାର ଭାବରେ ବଡ଼ଦିନ ପାଇଁ ପ୍ରିପାରେସନ ମଧ୍ୟ ଚାଲିଥିଲା, ସେ ବିଷୟରେ ମଧ୍ୟ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଅଛନ୍ତି। ସେଥିପାଇଁ ଆମେ ବିସପ ଦିଲୀପ ବଳଙ୍କୁ ଅନୁସନ୍ଧାନ ସମାଚାର ଟିମ୍ ପକ୍ଷରୁ ଆମେ ସ୍ୱାଗତ ଜଣାଉ। ଯଦି ଆଉ ସୁଯୋଗ ମିଳେ, ଆଉ ଥରେ ମଧ୍ୟ ଆମେ ତାଙ୍କଠାରୁ କିଛି ଶୁଣିବା ଆଗାମୀ ଦିନରେ। ସମସ୍ତ ଦର୍ଶକଙ୍କୁ ଅନୁସନ୍ଧାନ ସମାଚାର ପକ୍ଷରୁ ମୁଁ ଗଗନ ଧନ୍ୟବାଦ ଜଣାଏ।